ହ୍ୟୁମାନ ସାଗର ଜଣେ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ। ତାଙ୍କର ସୁମଧୁର କଣ୍ଠ ପାଇଁ ଓଡ଼ିଶା ତଥା ରାଜ୍ୟ ବାହାରେ ଘରେ ଘରେ ପରିଚିତ। ଓଡ଼ିଆ ସିନେମା ଜଗତରେ ପାଦ ଦେଲା ପରେ ଓଡ଼ିଆ ସିନେମା ଆହୁରି ଅଗ୍ରଗତି କରିଛି। ତାଙ୍କର ସୁମଧୁର କଣ୍ଠ ଶ୍ରୋତାଙ୍କ ମନକୁ ବାନ୍ଧି ରଖେ, ଦର୍ଶକଙ୍କୁ ମତୁଆଲା କରେ। ହ୍ୟୁମାନ ସାଗର ଗୀତ ଶୁଣିବାକୁ, ଷ୍ଟେଜ୍ ପ୍ରୋଗ୍ରାମ ଦେଖିବାକୁ ସମସ୍ତେ ପାଗଳ ହୋଇଯାଆନ୍ତି। ତାଙ୍କ ଷ୍ଟେଜ୍ ପ୍ରୋଗ୍ରାମରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଜଣେ ଖ୍ୟାତନାମା ନାମୀ କଳାକାର ହ୍ୟୁମାନ ସାଗର। ଡାକ୍ତର ଚାକିରି ଛାଡ଼ି କମ୍ ବୟସରେ ଲୋକପ୍ରିୟତା ହୋଇପାରିଥିଲେ ହ୍ୟୁମାନ ସାଗର। ଡାକ୍ତରଙ୍କ ଚିକିତ୍ସା ମୁତାବକ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରି ହେଉନି। ତାଙ୍କ ମୃତ୍ୟୁ ପାଇଁ ଓଡ଼ିଶାରେ ଛୋଟରୁ ବଡ଼, ଶ୍ରମିକ, ମଜୁରିଆ, ଚାକିରିଆ, ବେପାରୀ, ରାଜନେତା ସମସ୍ତେ ମର୍ମାହତ। ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଶ୍ରମିକଠାରୁ ରାଜନେତା ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆରେ ପ୍ରତିଯୋଗିତା ଚାଲିଥିଲା। ହ୍ୟୁମାନ ଲୋକପ୍ରିୟତାକୁ ସହ୍ୟ କରିନପାରି କେତେକ ଅସାମାଜିକ ବ୍ୟକ୍ତି, ଅସାଧୁ ବ୍ୟକ୍ତି ତାଙ୍କୁ ମାରିଦେବାକୁ ଅନେକ ଦିନରୁ ଷଡ଼ଯନ୍ତ୍ର ରଚନା କରିଥିଲେ। ଦୁଇ ଜଣ ମ୍ୟାନେଜର ପ୍ରଶାନ୍ତ ବେହେରା, ଦିନେଶ ବେହେରା ହ୍ୟୁମାନଙ୍କ ଅନିଚ୍ଛା ସତ୍ତ୍ୱେ, ଦେହ ଅସୁସ୍ଥତା ଥିବା ସତ୍ତ୍ୱେ ନିର୍ଯାତନା ଦେଇ ଦେଇ ଜୋର ଜବରଦସ୍ତ ଷ୍ଟେଜ୍ ପ୍ରୋଗ୍ରାମ କରାଉଥିଲେ। ଧୀରେ ଧୀରେ ଦେହ ଆହୁରି ବିଗିଡ଼ିବାରେ ଲାଗିଥିଲା। ମେଡିକାଲ ନେବା ସମୟରେ ମଧ୍ୟ ମ୍ୟାନେଜରମାନେ ଜାଣିଶୁଣି ଅବହେଳା କରିଛନ୍ତି। ନିଜ ମାଆକୁ ମଧ୍ୟ ପାଖକୁ ଯିବାକୁ ଛାଡ଼ିଲେ ନାହିଁ। ଶେଷରେ ଜୀବନ ଚାଲିଗଲା। ହ୍ୟୁମାନ ସାଗର ମୃତ୍ୟୁ ରହସ୍ୟମୟ, ତାଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ଏହି ରହସ୍ୟମୟ ମୃତ୍ୟୁ ଘଟଣାର ନିରପେକ୍ଷ ସିବିଆଇ ତଦନ୍ତ କରି ମ୍ୟାନେଜରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜି କୋଶଲ ରାଇଜ ମୁକ୍ତି ମୋର୍ଚ୍ଚାର ଗିରିରାଜ ଭୋଇଙ୍କ ନେତୃତ୍ୱରେ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏତଲା ଦେବା ସମୟରେ ସିପୁନ ଖମାରୀ, ଲୋକେଶ ଭୋଇ, ବବୁଲ ବୁଡ଼େକ, ସନ୍ଦେଶ ଖମାରୀ ଓ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀର ପାଟଣାରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odisha.